Hello friends, welcome to my channel. ଆଜି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି କଲରା ଲେମ୍ବୁ ରାଇ। ଆଜି ମୁଁ କେମିତି କଲରା ଲେମ୍ବୁ ରାଇକୁ ବନାଉଛି, ଆପଣ ଭିଡ଼ିଓଟି ଫୁଲ୍ ଭାବରେ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ମୋ ନୂଆ ଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ତ ମୁଁ କଢ଼େଇ ବସେଇ ନେଇଥିଲି, ତେଲ ଦେଇଦେଉଛି। ତେଲ ମୋର ଗରମ ହେଇ ଆସିଲାନି। ଏବେ ମୁଁ କଲରାକୁ କାଟି ରଖିଛି ଧୋଇକି ଭଲକିନା, ଲମ୍ବା ଲମ୍ବା କିନା। ଫୁଟଣ ଆଗେ ଦେଇଦେବା। କଲରାକୁ ଦେଖନ୍ତୁ, ମୁଁ ସରୁ ସରୁ ଲମ୍ବା ଲମ୍ବା କାଟିଛି, ବେଶୀ ସରୁ ନାହିଁ। ଏବେ ମୁଁ ଦେଇଦେଉଛି ତେଲରେ। ଲୁଣ ଦେଇଦେବା, ହଳଦୀ ଦେଇଦେବା। କଲରାକୁ ଟିକେ ଭାଜି ନେବା। କଲରା ଖାଇବା ପାଇଁ ବହୁତ ଲୋକ ପସନ୍ଦ କରିନଥାନ୍ତି, କାରଣ ଏହା ଖାଇବା ପାଇଁ ବହୁତ ପିତା ଲାଗିଥାଏ। କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଯେ କେତେ ଲାଭଦାୟକ, ସେଇଟା ସମସ୍ତେ ପ୍ରାୟ ଜାଣିନାହାନ୍ତି। କଲରାକୁ ଆମେ ଡେଲି ଖାଇଲେ ବି ଆମ ଦେହ ପାଇଁ କୌଣସି ପ୍ରକାର କ୍ଷତି ନୁହେଁ, ବହୁତ ଲାଭଦାୟକ। ଇଏ ଆମକୁ ବହୁତ ପ୍ରକାର ରୋଗରୁ ରକ୍ଷା କରିଥାଏ। ଏହାର ପୋଷଣ ତତ୍ତ୍ୱ ଭରି ରହିଛି, ଭିଟାମିନ୍ ଏ, ବି, ସି ସବୁ କିଛି ଏଠାରେ ଅଛି। ଆମେ କଲରା ସାଇଡ଼୍ ଭାଜି ହେଉଥାଉ, ଆମେ ମସଲା ପାଇଁ ପ୍ରିପାରେସନ୍ ଦେଖିନେବା। ମୁଁ କିଛି ଚିନାବାଦାମ ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ ଗୋଟେ ନେଇଛି, ରସୁଣ 6-7 ଖୋଲା ନେଇଛି, ଧଳା ସୋରିଷ ଗୋଟେ ଚାମଚ ନେଇଛି, ଜିରା ଅଧ ଚାମଚ ନେଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। କଲରା ମୋର ଭାଜି ହେଇଗଲାନି ଅଳ୍ପ କିଛି। ତ ଏବେ ଆମେ ମସଲାକୁ ଦେଇଦେବା। ମସଲା ସହିତ ଭଲକିନା ଭାଜିବା। କଲରା ଖାଇବା ଦ୍ୱାରା ଆମ ସ୍କିନ୍ ପ୍ରୋବ୍ଲେମ୍ ବି ବହୁତ ଦୂର ହୋଇଥାଏ। ମଧୁମେହ ରୋଗୀମାନଙ୍କ ପାଇଁ ତ ବରଦାନ ଟାଇପ୍ର କଲରା ଖାଇବାଟା। ସେମାନେ ଯଦି ଡେଲି ବି ଖାଇବେ, ବହୁତ ଭଲ କଲରାଟା ଖାଇବାଟା। ଦେଖନ୍ତୁ, ମୁଁ ପାଣି ଦେଇଥିଲି, ପାଣି ମୋର ସବୁ ଶୁଖିଗଲାନି। ତ ଏବେ ଆମେ ଲେମ୍ବୁ ଖଣ୍ଡେ ଦେଇଦେବା। ଭଲ ଭାବରେ ମସଲାକୁ ଭାଜି ନେବା। ଭାଜି ହେଇଗଲାନି କଲରା ଆମର, ଏବେ କାଢ଼ି ନେବା। ଏବେ ଛୁଙ୍କ ମାରିବା। ମୁଁ କିଛି ତେଲ ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି, ଭୃସୁଙ୍ଗା ପତ୍ର, ସୋରିଷ, ଜିରା। ତ ଗ୍ୟାସ୍କୁ ଏବେ ଅଫ୍ କରିଦେଇଛି। ମୁଁ କାଶ୍ମୀରୀ ଲଙ୍କା କିଛି ଦେଇଦେଉଛି, ଅଧ ଚାମଚ। ଏବେ ଛୁଙ୍କ ମାରିଦେବି। ଛୁଙ୍କ ମାରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ବି ଏମିତି କଲରାକୁ ବନେଇକି ଘରେ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଭିଡ଼ିଓଟି ମୋର କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ମୋତେ। ଧନ୍ୟବାଦ।